ମୁଁ ଆଉ ମୋର ଫ୍ରେଣ୍ଡ ଦୁଇ ଜଣ ବାଲିପାଟଣା ଦେଇ ଯାଉଥିଲେ ଘରକୁ, କଲେଜରୁ ଫେରିକି ଆସିଲେ। ଦୁଇ ଜଣ ଯୁବକ ସେ ଆସିଲେ ବା ସ୍କୁଟିରେ ଆସିକି, ମୁଁ ମା ସାଙ୍ଗରେ କଥା ହେଉଥିଲି, ଜଷ୍ଟ ଟିକେ କଥା ହେଇଛି, ସେ ଆସିକି ଫୋନ୍ଟାକୁ ମାନେ ଏମିତି ଛଡ଼େଇକି ନେଇକି ପଳେଇଗଲେ। ମୁଁ ତାଙ୍କ ପଛରେ ଗୁଡ଼େଇ ଗୁଡ଼େଇକି ଗଲି। ସେ ଦୁଇଟା ରାସ୍ତା ଥିଲା, ମୋ ସାଙ୍ଗ ସେ ବାଟେ ଗଲା, ମୁଁ ଏ ବାଟେ ଗଲି। ମୁଁ ଯେଉଁ ବାଟରେ ଯାଇଥିଲି ସେହି ବାଟରେ ହିଁ ସେ ପୁଅଟା ଥିଲା। ପୁଣି ଆଗରେ ବି ଦୁଇଟା ରାସ୍ତା ଥିଲା। ସାଇକେଲରୁ ଓହ୍ଲେଇକି ମୁଁ ଛିଡ଼ା ହେଇଛି କି ସେ କେଉଁ ରାସ୍ତାରେ ଯିବି। ଗୋଟେ ରାସ୍ତାରେ ସେ ପଚାରିଲେ, ସେ କହିଲେ କି ନା, ଏ ବାଟରେ କେହି ସ୍କୁଟି ବାଲା ଆସିନାହାନ୍ତି। ଆଉ ଗୋଟେ ବାଟକୁ ମୁଁ ଯେମିତିଆ ବୁଲିଛି, ସେମାନେ ପୁଣି ଫେରିକି ଆସିଲେ। ଆସିକି ମୁଁ ତାଙ୍କୁ ଅଟକେଇବା ପାଇଁ ମାନେ ବହୁତ ଚେଷ୍ଟା କରିଛି, ସେ ବିଲକୁଲ ଏକ୍ସିଲେଟରକୁ ମୋଡ଼ିକି ମୋତେ ଧକ୍କା ମାରିକି ପଳେଇଗଲେ। ମୋର ଗୋଡ଼ ବି ଛିଣ୍ଡି ଯାଇଛି, ହାତ ବି ଛିଣ୍ଡି ଯାଇଛି, ଖଣ୍ଡିଆ ଖାବରା ହେଇକି ଏବେ ହସ୍ପିଟାଲରେ ଆଡ଼ମିଟ୍ ଅଛି। ସେଥିପାଇଁ ମୁଁ ଚାହୁଁଛି ଯେ କେହି ବି ଝିଅ ପିଲା ଝିଅମାନଙ୍କ ସହିତ କିଛି ବି ଅସୁବିଧା ନ ହୁଏ, ସେଥିପାଇଁ କିଛି କରନ୍ତି ଆଉ ମୋର ଫୋନ୍ଟାକୁ ମୋତେ ଦିଅନ୍ତୁ।
ଏଫଆଇଆର ଦେଇଥିଲେ ଥାନାରେ?
ହଁ, ଥାନାରେ ଏଫଆଇଆର୍ ବି ଦେଇଛନ୍ତି ଆଉ ଏବେ ତ ପୋଲିସ କାମ ଜାରି ରହିଛି। ହଁ, ପୋଲିସ କିଛି କରିବେ ନା। ଆମ ଝିଅ ପିଲାମାନେ କ'ଣ ସ୍କୁଲ କଲେଜ ଯିବେ ଏମିତି ଡରି ଡରିକି ଯିବେ ନା? କିଛି ତ କରିବେ ନା, ଯାହା କି କୌଣସି ଝିଅ ମାନେ କୌଣସି ଝିଅ ପାଇଁ କିଛି ଅସୁବିଧା ନ ହୁଏ।